ହଁ,
ହେ ରାଧେ।
ରମାକାନ୍ତ ଭାଇ, ରାଧେ ରାଧେ।
ରାଧେ ରାଧେ।
ଭଗବାନ କାହାକୁ ବଡ଼ ଅଭିଶାପ ଦେଇଥିଲେ?
ହଁ।
ହଁ ହଁ ହଁ,
ଏଇଟା ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା।
ହଇ।
ନନିଲ ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମହାଭାରତରୁ ଦେବି ପ୍ରମାଣ।
ପ୍ରମାଣ।
ତା
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଇଟା ମହାଭାରତର କଥା କର ଶ୍ରବଣ।
କଣ?
ଆଗ ମହାଭାରତ ଯୁଦ୍ଧ କାଳରେ ଜାଣ,
ହଁ ହଁ,
ଜାଣ।
ଆଗ ରଣଭୂମିରେ ଗୋ ପ୍ରଭୁ ଶ୍ରୀକୃଷ୍ଣ।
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 ଶୁଣ ଦେଇ କରି ମନ ହୋ ନଣନ୍ଦେ, ଶୁଣ ଦେଇ କରି ମନ। ମହାଭାରତ ଯୁଦ୍ଧ ସମୟରେ
ହଁ।
ହଁ ହଁ,
ପଞ୍ଚ ପାଣ୍ଡବ ଯୁଧିଷ୍ଠିର ସବୁଠାରୁ ସତ୍ୟବନ୍ତ ଥିଲେ, କିନ୍ତୁ ଯୁଧିଷ୍ଠିର ପାଞ୍ଚଟା ଜାଗାତେ ମିଛ କଥା କହିଥିଲେ।
ହଇ ଗୋ। ହଁ ହଁ।
ଏ ମା, କେନ୍ କେନ୍ ଜାଗା
ପ୍ରଥମରେ ଯେତେବେଳେ ଦ୍ରୌପଦ ରାଜା ତାଙ୍କର ଝିଅ ଦ୍ରୌପଦୀକୁ ସ୍ୱୟଂବର କଲେ,
ସ୍ୱୟଂବର କଲେ ଗୋ,
ହଁ ହଁ।
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ଖମ ନିର୍ମାଣ କଲେ।
ହଇ ଗୋ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥାଏ,
ହଁ ହଁ।
ଏ ମା, ସେ ଚକ୍ର ନା କେନା?
ଚକ୍ରର ନାମ ହଉଛି ରାଧା ଚକ୍ର।
ହଁ ହଁ ହଁ,
ରାଧା ଚକ୍ର।
ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁରୁଥିବା,
ହଁ।
ସେ ମାଛର ନା କେନା ଗୋ
ସେ ମାଛର ନାମ ହଉଛି ରୋହି ମାଛ। ଆଉ ସେ ରୋହି ମାଛର ଏକ ଏକ ଯଦି ଯେନ୍ ବୀର ସରଳ ଝାମା,
ହଁ।
ବୋଇଲେ
ସେ ବୀର ମୋର ଝିଅ ଦ୍ରୌପଦୀଙ୍କୁ ବିବାହ କର।
ହଁ ହଁ।
ବିହା ହବା।
ସେଇ ସମୟରେ ପଞ୍ଚ ପାଣ୍ଡବ ବନବାସ ଯାଇଛନ୍।
ହଇ ଗୋ।
ହଁ ହଁ ହଁ,
ବନବାସ ଗଲା ସମୟରେ କିଏ ଚିହ୍ନି ନେଇ ପାରୁଅଛେ ତାଙ୍କୁ, ବ୍ରାହ୍ମଣ ବେଶ ଧାରଣ କରିଥିଲେ।
ଚିହ୍ନି ନେଇ ପାରିଲେ। ହଁ ହଁ ହଁ
ତ ସେଇ ସମୟରେ
ହଁ ହଁ,
ଠକିଥିଲେ ଯୁଧିଷ୍ଠିର ଯେ ଆମେ କ୍ଷତ୍ରିୟ ନୁହେଁ, ସେ ଆମେ ବ୍ରାହ୍ମଣ।
ଯୁଧିଷ୍ଠିର ବ୍ରାହ୍ମଣ,
ତ ଲକ୍ଷେ ଚାରି ଉଣା ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲେ ଦ୍ରୌପଦ ରାଜା।
ଦ୍ରୌପଦ ରାଜା।
ତ ଶେଷକେ ଅର୍ଜୁନ ପହଞ୍ଚିଗଲେ, କିଏ ବି ଲାଖ ବିନ୍ଧି ନେଇ ପାରିଲେ।
ହଁ ହଁ, ନେଇ ପାରିଲେ।
ବ୍ରାହ୍ମଣ ବେଶ ଧାରଣ କରିକରି ମିଥ୍ୟା କଥା କହିକରି
ହଁ ହଁ,
ହଁ।
ଯୁଧିଷ୍ଠିର ଦ୍ରୌପଦୀ କନ୍ୟାକୁ ଆଣିଥିଲେ,
ଆଣିଥିଲେ।
ହଁ ହଁ।
ମାଛର ଏକେ ସରଳ କରି ସେ
ହଁ ହଁ
ଅଲଝେଇଥିଲେ।
ଜାଗାରେ ମିଥ୍ୟା କଥା କହିଥିଲେ, ଏକ ନମ୍ବରରେ।
ହଁ।
ଦୁଇ ନମ୍ବରରେ ଏକ ଚକ୍ର ରାଜ୍ୟରେ ମଡ଼ାଖିଆ ବୋଲିକରି ଗୋଟେ ଅସୁର ଥିଲା।
ହଇ। ହଁ। ହଁ ହଁ।
ସେ ଅସୁରକେ ବିନାଶ କରିବା ପାଇଁ ନିଜେ ଗୋଟେ ବ୍ରାହ୍ମଣୀ ଘରକେ ଗଲେ ଆଶ୍ରୟ ନେବା ପାଇଁ।
ହଇ। ହଁ। ହଇ।
ତ ସେଇ ସମୟରେ ଇମାନେ ଥିଲେ କ୍ଷତ୍ରିୟ ଲୋକ।
ହଁ ହଁ।
ତ ବ୍ରାହ୍ମଣୀ କହିଲା, ଆମେ ଖାଲି ବ୍ରାହ୍ମଣ ଲୋକକୁ ହିଁ ଆଶ୍ରୟ ଦେମୁ, ତୁମେ ଯଦି ବ୍ରାହ୍ମଣ ବୋଇଲେ ଆମେ ଆଶ୍ରୟ ଦେମୁ।
ହଁ।
ସେ ଜାଗାରେ ଯୁଧିଷ୍ଠିର ମିଛ କଥା କହିଲେ, ହଁ ମା, ଆମେ ବ୍ରାହ୍ମଣ ଲୋକ।
ହଇ ଗୋ। ହଁ। ହଇ।
ତାଙ୍କ ଘରେ ଆଶ୍ରୟ ନେଇକରି ମଣାଖିଆ ଅସୁରକୁ ବଧ କଲେ।
ହଁ ହଁ।
ତିନି ନମ୍ବରରେ, ତିନି ନମ୍ବର କଥା ଆଜ୍ଞା ମାନେ ପଚାରିଛନ୍। ତ ଯେତେବେଳେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସରୁ ଘରକେ ଫେରିଛନ୍, ପାଞ୍ଚଟା ରାଜ୍ୟ ମାଗବା ପାଇଁ କୃଷ୍ଣଙ୍କୁ ଶାନ୍ତି ଦୂତ ବନେଇକରି ହସ୍ତିନାକେ ପଠେଇଛନ୍।
ହଁ। ହଇ ଗୋ।
ତ ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧରେ ମୁଇଁ ସୁଜି ଏଡ଼େ ବାଟ ବି ତାଙ୍କୁ ନେଇ ଦେଇପାରେ, ଯଦି ଯୁଦ୍ଧ କରିବେ ବୋଇଲେ ମତେ ହରେଇ ପାରବେ ବୋଇଲେ ରାଜ୍ୟ ସେମାନେ ନେଇପାରବେ।
ହଁ ହଁ।
ଆଗ ସେହି ସମୟରେ ଯୁଦ୍ଧ ହେଲାଟି ନିର୍ମାଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଆଗ ରଣଭୂମିରେ ଯେ ବୀର ଅର୍ଜୁନ ଅସ୍ତ୍ର ଶସ୍ତ୍ର ତେଜା କଲେ, ଅସ୍ତ୍ର ଶସ୍ତ୍ର ତେଜା କଲେ ସାଧୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ। ତ ମହାଭାରତ ଯୁଦ୍ଧ ହେବାର ଆଗରୁ
ହଁ।
ହଁ ହଁ,
ଦୁର୍ଯ୍ୟୋଧନ କୃଷ୍ଣଙ୍କର ପାଶକେ ଗଲେ, ଅର୍ଜୁନ ବି ଯାଇଛନ୍।
ହଇ ଗୋ। ହଁ।
ତ ଦୁର୍ଯ୍ୟୋଧନ ମାଗିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ନାରାୟଣୀ ସେନା।
ହଁ ହଁ।
ତ କୃଷ୍ଣ ଠିକ ଅଛି, ମୋର ସେନା ଗୋଟେ ପକ୍ଷରେ ହେବେ ଆଉ ମୁଇଁ ଗୋଟେ ପକ୍ଷରେ,
ହଇ। ହଁ।
ହଇ ହଇ,
କିନ୍ତୁ ମୁଇଁ ଗୋଟେ କଥା କହିଦଉଛେ ଅର୍ଜୁନ, ମୁଇଁ ଯାହାର ସଙ୍ଗେ ଥିଲେ ବି ମୁଇଁ ଯୁଦ୍ଧ ନାଇଁ କରେ ବୋଇଲେ,
ହଁ,
ହଁ।
ନାଇଁ କରେ।
ତୁମେ ଏକା ଯୁଦ୍ଧ କର, ଯଦି କଥା ପଡ଼ବା ବେଲେ ମୁଁ ଯୁଦ୍ଧର ନିୟମ ବତେଇ ଦେଇପାରେ
ହଁ ହଁ।
ହଁ ହଁ ହଁ, ଗୋଟେ ଏମ୍ପିଆର
ବୋଲିକରି କୃଷ୍ଣ କହିଥିଲେ।
କହିଲେ ଗୋ।
ରଖା ନେଇ ଯାସି ତାକୁ କ୍ରିକେଟ ଖେଳିଲେ
ହଁ, ତ ଅର୍ଜୁନ ଠିକ ଅଛି, ମତେ ନାରାୟଣୀ ସେନା ଦରକାର ନାଇଁନ,
ନେଇ
ହଁ।
କେବଳ ଭଗବାନ ଶ୍ରୀକୃଷ୍ଣ ମୋର ପାଖରେ ଥିବେ ବୋଲେ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଜିତି ପାରିବି ବୋଇଲେ।
ହଁ ହଁ।
ପାରମି ବୋଲୁଛନ୍।
ତ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା,
ହଇ।
ହଁ ହଁ,
ସେଇ ସମୟରେ କାଣା ହେଲା?
କାଣା ହେଲା?
କାଣା ହେଇଛେ?
ସର୍ବପ୍ରଥମେ ବିରାଟ ରାଜାକୁ ବଧ କରିଥିଲେ।
ହଁ।
ମହାଭାରତ ଯୁଦ୍ଧ କାଳରେ।
ହଇ ଗୋ।
ତାପରେ ପରେ କେତେ ଜଣ ମଲେ, ପିତାମହା ଭୀଷ୍ମ।
ହଁ ହଁ।
ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଲି ଆସିଲା।
ହଁ।
ଗୁରୁ ଦ୍ରୋଣାଚାର୍ଯ୍ୟକେ କିହେ ବି ମାରି ନେଇ ପାରିଥିତେ, ତ କେନ୍ତା ଭାବରେ ମାରିଥିଲେ?
କେନ୍ତା ଭାବରେ?
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁଅଙ୍କର ନାମ ହେଲା ଅଶ୍ୱତ୍ଥାମା।
ହଁ ହଁ।
ଆଉ ଅଶ୍ୱତ୍ଥାମା ବୋଲିକରି ଆଉ ଜଣଙ୍କର ହସ୍ତୀର ନାମ ମଧ୍ୟ ଥିଲା।
ଥିଲା ଗୋ।
ତ ଯୁଧିଷ୍ଠିର କଥାକେ କେବଳ ଗୁରୁ ଦ୍ରୋଣାଚାର୍ଯ୍ୟ ସତ୍ୟ ସତ୍ୟ କରିଥିଲେ।
ହଁ ହଁ।
ଯଦି ଦ୍ରୋଣାଚାର୍ଯ୍ୟଙ୍କର ହସ୍ତରେ ଧନୁ ଥିବା ପର୍ଯ୍ୟନ୍ତ ତାଙ୍କୁ କିଏ ହରେଇ ନେଇ ପାରେ।
ହରେଇ ନେଇ ପାରନ୍।
ତ କୃଷ୍ଣ କହିଲେ ଯୁଧିଷ୍ଠିରକୁ, ତାଙ୍କର ଭାଇମାନେ ମଧ୍ୟ କହିଲେ, ତୁମେ ଗୋଟେ କଥା ମିଛ କଥା କୁହ।
ହଁ ହଁ। କ୍ୟା ବୋଲି? ହଁ ହଁ।
କେନ୍ କଥାଟା?
କେନ୍ କଥା?
ଅଶ୍ୱତ୍ଥାମା ମରିଗଲା ବୋଲିକରି ଯଦି ତୁମେ କହିବ ବୋଲେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ତୁମେ ବଧ କରିପାର।
କହିବ ହଁ ହଁ।
ତ ମୁଇଁ ତ ମିଛ କଥା ଆଜି ପର୍ଯ୍ୟନ୍ତ ନେଇ କହିବାର, ମୁଇଁ କେନ୍ତା କହିବି ବୋଲିକରି ଯୁଧିଷ୍ଠିର ଚିନ୍ତା କଲେ।
ହଁ ହଁ। ଚିନ୍ତା କରୁଛନ୍।
ଠିକ ଅଛି, ମିଛ ଏବଂ ସତକୁ ମିଶେଇ କରି ହେଲେ କହ ବୋଇଲେ।
ହଁ ହଁ।
ତ ଯୁଧିଷ୍ଠିର କାଣା କହିଲେ?
କାଣା କଲେ?
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହତ।
ନର କି ଗୁଞ୍ଜରେ ଯେ ଅଶ୍ୱତ୍ଥାମା ବଳବାର ଲୋକ ଗୋଟେ ମରି ଯାଇଛି।
ମରି ଯାଇଛେ।
ତ ଗୁରୁ ଦ୍ରୋଣାଚାର୍ଯ୍ୟ ଶୁଣିକରି ତାଙ୍କର ପାଦ ତଳୁ ମାଟି ଖସିଗଲା।
ହଁ ହଁ।
ମୋର ପୁଅ ଏଖା ମରିଯାଇଛି ବୋଲିକରି ଅସ୍ତ୍ର ଶସ୍ତ୍ର ଯେତେବେଳେ ତେଜିଆ କରିଛନ୍, ଆଗ ସେହି ସମୟ କାଳରେ ଜାଣ ଆଗ ବଧ କରିଥିଲେ ବୀର ଅର୍ଜୁନ।
ତ୍ୟାଗ କଲେ।
ଆଗ ସେହି ସମୟ କାଳରେ ଜାଣ ବଧ କରିଥିଲେ ବୀର ଅର୍ଜୁନ।
ଅର୍ଜୁନ।
ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଶୁଣ ମହାଭାରତେ ପ୍ରମାଣ, ମହାଭାରତେ ପ୍ରମାଣ, ଶୁଣ ଶୁଣ। ତ ଅଶ୍ୱତ୍ଥାମା ଯେତେବେଳେ ମରିଗଲା ବୋଲିକରି ଗୁରୁ ଦ୍ରୋଣାଚାର୍ଯ୍ୟ କାଣା କଲେ, ମୋର ପୁଅ ତ ମରିଗଲା ନା, ମୁଇଁ ଆର୍ କାଇଁ କରସି ତାହେଲେ ବୋଇଲେ।
ହଁ ହଁ।
ଆଉ ଯେତେବେଳେ ତାଙ୍କର ଅସ୍ତ୍ରକେ ତେଜିଆ କଲେ, ଅର୍ଜୁନ ସାଙ୍ଗେ ସାଙ୍ଗେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କଲେ।
ତେଜିଆ କଲେ। ହଁ ହଁ।
ତ ଇ କଥାକେ ଯେତେବେଳେ ଅଶ୍ୱତ୍ଥାମା ଜାଣି ପାଇଲେ, ଅଶ୍ୱତ୍ଥାମା କ୍ରୋଧରେ ଜର ଜର ହେଇଗଲେ।
ହଁ ହଁ। ହଁ।
ପାଣ୍ଡବଙ୍କର ଶିବିର, ରାତ୍ର କାଳରେ ତ ଯୁଦ୍ଧ ନେଇ ହୁଏ, ଯେନ୍ ଜାଗାରେ ବସବାସ କରସନ୍ ତାଙ୍କୁ ଶିବିର ବୋଲିକରି କୁହାଯାଏ।
ହଁ। ହଁ, ହଁ।
ଶିବିରକୁ ରାତ୍ର କାଳରେ ଗଲେ ଆଉ ଦ୍ରୌପଦୀ 5ଟା ପୁଅ ପାଇଥିଲେ।
ହଁ।
5ଟା ବାପାଙ୍କର 5ଟା ପୁଅ, ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ଏବଂ ଭୀମ, ଇ 5ଟାଙ୍କର ବ୍ରହ୍ମରୁ 5ଟା ପୁଅ ପାଇଥିଲେ।
ପାଞ୍ଚଟା ପୁଅ। ପାଇଥିଲେ।
ତ ଅଶ୍ୱତ୍ଥାମା ସାଙ୍ଗେ ସାଙ୍ଗେ ରାତ୍ରିରେ ଯାଇକରି 5ଟା ପୁଅକୁ ବିନା କାରଣରେ ମାରିଦେଲେ।
ଦେଲେ ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ଭଗବାନ ଶ୍ରୀକୃଷ୍ଣ।
ହଁ।
ଦ୍ୱାପର ଯୁଗ ସତ୍ୟ ଯୁଗରେ ନିୟମରେ ଯୁଦ୍ଧ ଚାଲୁଥିଲା, ତୁମେ ତ ବିନା ନିୟମରେ ତୁମେ ଦ୍ରୌପଦୀଙ୍କର 5ଟା ପୁଅକୁ ହତ କରିଦେଇଛ।
ଚାଲୁଥିଲା। ହଁ, ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ, ଆଜିଠାରୁ ତୁମେ ଅମର ହେଇଯିବ।
ଦେଉଛେ। ହଁ।
ଅମର ହେଇଯିବ, କିନ୍ତୁ ବେଶୀ କଷ୍ଟରେ ତୁମେ ଅମର ହେବ।
କିନ୍ତୁ ହଁ।
ହେନ୍ତା ଅଭିଶାପ ମୁଇଁ ତମକୁ ଦଉଛେ।
ହଇ ଗୋ।
ଭଗବାନ ଶ୍ରୀକୃଷ୍ଣ କାହାକେ ଅଭିଶାପ ଦେଇଥିଲେ?
କାହାକେ?
ଅଶ୍ୱତ୍ଥାମାକୁ।
ହଁ।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କ୍ୟା ବୋଲି ଗୋ?
ଆଜି ପର୍ଯ୍ୟନ୍ତ 7 ଜଣ ଅମର ହେଇକରି ଅଛନ୍ତି।
କିଏ କିଏ?
ହନୁମାନ, ବିଭୀଷଣ, ଅଶ୍ୱତ୍ଥାମା, ବାକି ଲୋକର କଥା ଛାଡ଼, ଅଶ୍ୱତ୍ଥାମାର କଥା ପଡ଼ିছে।
ହଁ ହଁ। ଦୁଇ, ତିନି, ହଁ, ହଁ। ହଁ ହଁ ହଁ।
ତ ଅଶ୍ୱତ୍ଥାମାକୁ ଏନ୍ତା ଅଭିଶାପ ଦେଇଥିଲେ କୃଷ୍ଣ ଯେ ତୁମେ ଅମର ହେଇଥିବ, କିନ୍ତୁ ତୁମର କପାଳରେ ଯେନ୍ ମଣି ଅଛି ସବୁଦିନ ରକ୍ତ ଧାର ଧାର ବହୁଥିବା।
ହଁ, ହଁ। ବହୁଥିବା।
ଅମର ହେଇଥିଲେ ହେଲେ କାଇଁ କରବ?
କ୍ୟା କାମ?
ଜଣେ ଲୋକ ଯଦି ବଞ୍ଚିଥିବା, ତାର ଗୋଡ଼ ହାତ ଯଦି କୁମାରେ ପଲେଇ ଯାଇଥିବା, କାଣା ବସନ ଏନ୍ତା ଲୋକୁଆ ମାରିଥିବା, ସେନ୍ତା ଲୋକ ବଞ୍ଚି କରିକି ନି ବଞ୍ଚି କରି କାଇଁ ଲାଭ?
କ୍ୟା କାମ? ଲୋକୁଆ କ୍ୟା ଲାଭ?
ତ ହେଡ଼େ ବଡ଼ ଅଭିଶାପ ଦେଇଥିଲେ ଅଶ୍ୱତ୍ଥାମାଙ୍କୁ ଭଗବାନ ଶ୍ରୀକୃଷ୍ଣ।
ହଁ, ହଁ।
ଆଜି ପର୍ଯ୍ୟନ୍ତ ଅଶ୍ୱତ୍ଥାମା ଅମର ହେଇକରି ଅଛନ୍, କିନ୍ତୁ ତାଙ୍କର ମୁଖରୁ ତାଙ୍କର କପାଳରୁ ରକ୍ତ ଧାର ଧାର ବହୁଛି।
ହଁ ହଁ।
ଆଉ ତାଠାରୁ ବଡ଼ ଅଭିଶାପ କୃଷ୍ଣ କାହାକେ ଆଜି ପର୍ଯ୍ୟନ୍ତ ନେଇ ଦେବା।
ନେଇ ଦେବାର ତା।
ଏହି ପରିଜନ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ। ଆଗ ଏହି ପରିଜନ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ। ମହାଭାରତେ ପ୍ରମାଣ, ମହାଭାରତେ ପ୍ରମାଣ ସାଧୁ ଜନ। ଶୁଣ ଶୁଣ ସୂର୍ଯ୍ୟ ଜନ, ଶୁଣ ଶୁଣ ସୂର୍ଯ୍ୟ ଜନ ସାଧୁ ଜନ।
କଥା।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ସବୁଠାରୁ ବଡ଼ ଅବିଶ୍ୟପ୍ୟ ଦେଇଥିଲେ।
ହଇ ଗୋ।
ଦେଇଥିଲେ ଗୋ।
ଆମର ଖୁସି ନାମରେ ମା ଜଣେ 50 50 ଟଙ୍କା ପ୍ରଦାନ କଲେ।
ହଁ ହଁ।
ହଁ।
ସେଇ ମାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକ ବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ଦାଦା ଜଣେ
ଏ ମାରି ହେଲୁ।
ନାରୀ ମାନେ ସିନା ପୁଅ ଜନ୍ମ କରସନ୍, କେନ୍ ପୁରୁଷ ପୁଅ ଜନ୍ମ କରିଥିଲା?
ହଁ। ଏ ବୁଆ,
ଏନ୍ତି କଥା ଦିଗ ମା ଗୋଡ଼ ହାତ ଥରି ଯାସି।
ଇ ପିଲା ଲୋକ ପିଲା ଛୁଆ ଜନ୍ମ କରବାଟା ଆମେ ନାଇଁ ଜାନବାର ବୁଆ।
ହେଁ,
ମୁଁ କେବେ ନାଇଁ ଶୁନବାର।
ବହୁତ ଲୋକ ପୁଅ ମାନେ ବି ଜନ୍ମ କରିଛନ୍ ପୁରାଣରେ।
ହଁ।
ହଁ, କଥା କଥାରେ ଯୋଗ।
କଥାରେ କହିଦଉଛେ ନା, ସମୟ ହେଇଗଲା, 2 ବାଜିଗଲାନି।
ହଇ ଗୋ।
ହୟ ହୟ ହୟ।
ତ ମହିଷାସୁରକେ ଯେତେବେଳେ ବଧ କଲେ କିଏ?
ହଁ। କିଏ ଗୋ?
ମା ଦୁର୍ଗା।
ହଁ।
ତ ପ୍ରତିଶୋଧ ନେବା ପାଇଁ ମହିଷାର କହିଦେମି ଗୀତରେ।
ହଁ।
ଏ ମା, ଗୀତ ମାଧ୍ୟମରେ ଟିକେ ଯୋଗ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହେ ହେ।
ଗୀତା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଶ୍ରୀ ସତ୍ୟ ଯୁଗରେ ମହିଷା କଲା ଅତ୍ୟାଚାର।
ହଁ ହଁ।
ଆଗ ଦେବତାଙ୍କ କ୍ରୋଧାଗ୍ନିରୁ ଜନ୍ମ ହେଲେ ସେ ସାର। ଯୁଗେ ଯୁଗେ ଦାନବ ମାନେ
ହଁ ହଁ,
ହଁ।
ଭଗବାନଙ୍କ ଠାରୁ ବର ପାଇକରି ଭଗବାନଙ୍କୁ ହରାଇବା ପାଇଁ ଶତ ଚେଷ୍ଟା କରେ।
ହଇ ଗୋ।
କରୁଥିଲେ ଗୋ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ମହିଷାସୁର।
ହଁ ହଁ,
ହଁ ହଁ।
କୀଟ ପତଙ୍ଗ ଜୀବ ପରମ ଭଗବାନ ଦେବ ଦାନବ କାହାର ହସ୍ତରେ ବି ମୋର ମୃତ୍ୟୁ ନାହିଁ, ଏନ୍ତା ବରଟେ ମତେ ଦିଅ ବେଲେ।
ହଁ।
ଦିଅ ବୋଲୁଛନ୍।
ହଇ ଗୋ।
ବ୍ରହ୍ମଦେବ ଚିନ୍ତା କଲେ,
ହଁ ହଁ,
ହଁ।
ଚିନ୍ତା କଲେ ଏଇଟା ସୃଷ୍ଟିର ବିରୋଧ ହଏ।
ହଇ।
ବିରୋଧରେ
ଠିକ ଅଛି, ତୁଇ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ ହୁଏ,
ହଁ।
ନେଇ।
କିନ୍ତୁ ଜଣେ ନାରୀଙ୍କର ହସ୍ତରେ ମୃତ୍ୟୁ ହେବା, ଆଉ ସେ ନାରୀ ଯଦି ଉଲଗ୍ନ ହେଇଥିବା,
ହଁ ହଁ
ହଁ।
ହଁ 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 ହଁ, ବିଭୀଷଣା ରାଣୀ।
ବିବସଣା ନାରୀ।
ହଏ ଗୋ।
ତ ସମସ୍ତେ ଦେବତାଙ୍କୁ ଯେତେବେଳେ ପାଦ ତଲେ ମହିଷାସୁର ଖଟଉଛି,
ହଁ।
ଖଟଉଛେ।
ସେଇ ସମୟରେ ସମସ୍ତଙ୍କର ଦେବତାଙ୍କର କ୍ରୋଧାଗ୍ନିରୁ ଜଣେ ନାରୀ ଜନ୍ମ ହେଲେ।
ହେଲା ଗୋ।
ଜନ୍ମ ହେଲେ ଗୋ।
ଜଗତ ଜନନୀ ଦୁର୍ଗତି ନାଶିନୀ, ଦୁର୍ଗତ କାଳରେ ଜନ୍ମ ହେଲେ ବୋଲିକରି ତାଙ୍କର ନାମ ଥିଲା ମା ଦୁର୍ଗା।
ହଁ।
ଦୁର୍ଗା।
ଦୁର୍ଗା ଶୂନ୍ୟମୟ ଥିଲେ।
ହଁ ହଁ,
ସବୁ ଦେବତାଙ୍କର ଅସ୍ତ୍ର ଶସ୍ତ୍ର ପାଇଲା ପରେ ମା ହିଁ ଦଶଭୁଜା।
ହଏ ଗୋ।
ହଁ ହଁ।
ଚଣ୍ଡ ମୁଣ୍ଡ ରକ୍ତ ବୀର୍ଯ୍ୟ ଧୂମ୍ର ଲୋଚନ ସମସ୍ତଙ୍କୁ ବଧ କଲେ।
ବଧ କଲେ।
ହଁ।
ଶେଷକେ ମହିଷାର ପାଳି ପଡ଼ିଲା।
ହଁ ହଁ ହଁ।
ହଇ ଗୋ।
ଆଗ ମହିଷା କବଳରୁ ସେ ତ୍ରାହି ତ୍ରାହି ନ ପାଇଲେ। ଆଗ ସୁରାପାନ କରି ଦୁର୍ଗା ମହିଷାକୁ ଯେ ନାଶିଲେ। ନନିଲ ଏ ସୁରୁନନୀ, ତ
ହଁ ହଁ। ଓ।
ମୋର ମନି।
ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କଲେ, ଉଲଗ୍ନ କପଡ଼ା ଲତା ଖୋଲିଦେଲେ, ମଦ ପାନ ପିଇଲେ,
ହଁ ହଁ,
ହଁ।
ପିଇଲେ।
ଆଉ ମହିଷାସୁରକୁ ବଧ କଲେ।
ବଧ କଲେ ଗୋ।
ହଇ ଗୋ।
ତ ମହିଷାସୁର ଯେତେବେଳେ ବଧ ହେଇଛି,
ହଁ।
ହଁ ହଁ,
ମହିଷାର ଭଉଣୀ କିଏ ଥିଲେ ଜାଣିଛ?
କିଏ ଗୋ?
କିଏ ଗୋ?
ରମାକାନ୍ତ ଭାଇ, ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି ଯେ କୃଷ୍ଣ ଗୋପୁର ଏବଂ ମଥୁରାପୁରେ
ତେବେଲେ
ଥିଲାବେଳେ ତାଙ୍କର ମାକେ କେନ୍ ତିନିଟା ଜିନିଷ ଲୁକେଇକରି ନେଇ କହି, ସେ କଥାଟା ଟିକେ ବୁଝେଇଦେବେ।
ଏଚ ଖାଲି ଲୁକାବାଟା ଯିବା ନା ଗୋ।
ହେଟା କୃଷ୍ଣ ଭଗବାନ କେ ପଚରାବ, ଭଗବାନର କଥା ଏଟା। ତମ ବାବୁ ଲୋକ ନୁନି ଲୋକର କଥା
ନନିଲ, ତ
ହଁ।
ପଚରାବ ଯେ କେନ୍ତା ଜାଣିବ?
ମହିଷାସୁର ଯେତେବେଳେ ବଧ ହେଇଛି,
ହଇ ଗୋ।
ହେଇଛେ।
ପ୍ରତିଶୋଧ ନେବା ପାଇଁ ମହିଷାସୁରର ଭଉଣୀ
ହଁ।
ହଁ ହଁ,
ମହିଷୀ
ହଁ।
ମହିଷୀ କାଣା କଲା ଗୋ?
କାଣା କଲା? ବ୍ରହ୍ମାଙ୍କୁ ତପସ୍ୟା କଲା।
ହଁ।
ତ ମତେ ଏନ୍ତା ବରଟେ ଦିଅ ପ୍ରଭୁ ଯେ ଇ ମାନେ ଦେବତା ମାନେ ଯୁଗେ ଯୁଗେ କୁଟା ଚକ୍ରାନ୍ତ କରି କରି ଆମର ଦାନବ ମାନଙ୍କୁ ବିନାଶ କରସନ୍।
ପ୍ରଭୁ।
ହଁ ହଁ।
ଦେବ ଦେବ ମହାଦେବ ଏବଂ ଗୋଳକ ବିହାରୀ ବିଷ୍ଣୁଙ୍କର ବ୍ରହ୍ମରୁ ଯଦି ପୁଅଟେ ଜନ୍ମ ହେବା, ସେ ପୁଅ ମତେ ଏକା ମାରବା, ନହେଲେ ମତେ କିଏ ମାରବାର ନେଇ, ହେନ୍ତା ବରଟେ ମତେ ଦିଅ ବୋଇଲେ।
ହଇ ଗୋ। ହଁ। ହଇ ଗୋ। ହଁ।
ତ ବ୍ରହ୍ମା ଠିକ ଅଛି, ଇ ବର ବି ତମକୁ ପ୍ରାପ୍ତି ହେବା ବୋଇଲେ।
ହେବା।
ମହିଷୀ ଭାବିଥିଲା ଯେ ଇ ପୁଅ କେନ୍ତା କରି ରତି ଶୃଙ୍ଗାର କରିବେ, ଆଉ ତାଙ୍କର ବ୍ରହ୍ମରୁ କେବେ ପୁଅ ହୁଏ ନେଇ, ଆଉ ମତେ କିଏ ମାରି ପାରନି, ସବୁବେଳେ ଦେବତା ମାନଙ୍କୁ ମୋର ପାଦ ତଲେ ଖଟାଇ ବୋଲି କରି ମହିଷୀ ଚିନ୍ତା କଲା।
ହଁ। ହଁ।
ତ ସେଇ ସମୟରେ ନାରାୟଣ ବିଷ୍ଣୁ କାଣା କଲେ?
କାଣା କଲେ?
ଆଗ ମୋହିନୀ ରୂପକୁ ସେହି କରିଲେ ଧାରଣ, ଆଗ ମହାଦେବ ସଙ୍ଗତରେ ପ୍ରୀତି କରିଲେ ଟିପଣ। ତ ଭଗବାନ ଠାରୁ ଆଉ କିଏ ଚାଲାକ ଅଛି କେଁ?
ନେଇ ଗୋ।
ମହିଷୀ ଭାବିଥିଲା ଯେ ମହାଦେବ ଏବଂ ବିଷ୍ଣୁଙ୍କର ବ୍ରହ୍ମରୁ ପୁଅ ଜନ୍ମ ହେଲା, ପୁଅ ଏକା ମତେ ମାରିପାରବା।
ହଁ ହଁ।
ତ ଭଗବାନ ବିଷ୍ଣୁ ଚିନ୍ତା କଲେ, ଚିନ୍ତା କଲେ, ଆଉ ମୋହିନୀ ରୂପ ଧାରଣ କଲେ,
ହଏ। ହଁ।
ହଁ ହଁ,
ଆଉ ମହାଦେବ ସଙ୍ଗେ ରତି ପ୍ରୀତି କଲେ।
କଲେ ଗୋ।
ତ ମହାଦେବଙ୍କର ବ୍ରହ୍ମରୁ ଏବଂ ମୋହିନୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ତ ତାର ନାମଟା କାଣା ଥିଲା ଜାଣିଛ?
କାଣା ଗୋ?
କାଣା ଗୋ?
ନର ନାରାୟଣ।
ହଁ।
ନାଇଁ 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 ନାଇଁ, ହରିହର ବୋଲିକରି ତାର ନାମ ଥିଲା।
ହଁ ହଁ,
ହଇ ଗୋ।
ବେଲେ ହରି ହେଲେ ବିଷ୍ଣୁ,
ବିଷ୍ଣୁ
ହଁ।
ହର ହେଲେ ମହାଦେବ।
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 ତ ହରିହର ଯେତେବେଳେ ଜନ୍ମ ହେଇଛନ୍
ହଁ।
ହଁ ହଁ,
ଆଉ ମହିଷୀକୁ ବଧ କଲେ।
କରିଛନ୍।
କଲେ।
ବେଲେ କେନ୍ ସମସ୍ତେ ମା ମାନେ ପୁଅ ଜନ୍ମ କରସନ୍, କିନ୍ତୁ କେନ୍ ପୁରୁଷ ହେଇକରି ପୁଅ ଜନ୍ମ କରିଥିଲା?
ହଁ ହଁ ହଁ, କିଏ ଗୋ?
ପୁରୁଷ ତ ଭଗବାନ ବିଷ୍ଣୁ ଥିଲେ ନା।
ହଁ।
ବିଷ୍ଣୁ ଥିଲେ।
ମହିଷୀକୁ ମାରବା ପାଇଁ ସିନା ସେ ନାରୀ ବେଶ ଧାରଣ କଲେ,
ହଇ।
ହଁ ହଁ,
ଆଉ ମହାଦେବ ସଙ୍ଗେ ରତି କରି କରି ତାଙ୍କର ଗର୍ଭରୁ ପୁଅ ଜନ୍ମ କଲେ ହରିହର।
କରି କରି
ହଁ।
ହରିହର।
ଦୁହେଁଙ୍କର ଗର୍ଭରୁ ବ୍ରହ୍ମରୁ ଜନ୍ମ ହେଲେ ବୋଲିକରି
ହଁ ହଁ,
ହଇ ଗୋ।
ହରିଙ୍କର ଏବଂ ହରଙ୍କର ତାର ନାମ ଦିଆଗଲା ହରିହର।
ହରିହର। ହଁ ହଁ,
ହରିହର।
ଆଉ ସେ ହରିହର ଯେତେବେଳେ ଜନ୍ମ ହେଲା, ମହିଷାସୁରର ଭଉଣୀ ମହିଷୀକୁ ବଧ କଲା।
ହେଲା। ହଁ ହଁ, କଲା।
ଆଉ ଏଇ ସୃଷ୍ଟିକୁ ଭଗବାନ ଯୁଗେ ଯୁଗେ ଦେବ ଦାନବ ମାନଙ୍କୁ ବିନାଶ କରିବା ପାଇଁ କିଛି ନା କିଛି ଉପାୟ କରସନ୍।
ହଁ। ହଁ।
ହଁ ହଁ,
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି
କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ହେଇଥିଲେ ମଧ୍ୟ, ମା ହେଇଥିଲେ ମଧ୍ୟ ଗର୍ବ କଲେ ଭଗବାନ ସହି ନେଇ ପାରନ୍, ଆଉ
କାହାରି। ହଁ ହଁ ହଁ, ନାଇଁ ପାରନ୍ ଗୋ,
ହଁ।
ସେ ଗର୍ବକେ ଚୁନା କରସନ୍।
ଚୁନା କରସନ୍।
ଆର୍ ଏହିପରି ଜାଣ ଏ ପୁରାଣର ବିଧାନ, ଆହେ ଭୁଲ ଥିଲେ କ୍ଷମା କର ରେ ସଭାର ଜନ। ବାକି କଥାବାର୍ତ୍ତା ପରେ।
ପରେ
ପରେ ଗୋ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଡ଼ା ମା ବାଜି ଶାଗ ଅଧା କୁଲା।
ହଁ ହଁ।
କେତେ କୁଲା?
ଅଧା କୁଲା।
ଇ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି, ହେ ଚଇତେ ଫୁଟିଲା ମଲି, ରାଧା ବାରି ଆମେ ଯାଉଛୁ ଚଲି, ରାଧା ବାରି ଆମେ ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି ଗୋ ମା ମାଉସୀ, ମାଗୋ ବାରେ ଦିଅ ହୁଲହୁଲି ଗୋ ମା ମାଉସୀ। ସହିତ କିଛି ଟଙ୍କା ପ୍ରଦାନ କଲେ, କିଛିଟା ଚିଠି ଦେଇଥିଲେ।
କଲେ।
ବସ ଶୁଣ ତ ଲାଗେ।
ବାବା ଆପ୍ଲିକେସନ ଦେବାକେ ଯାଇଥିଲେ ଗୋ।
ଇଟା ତ ଆମେ କହିଲାଟା ଏକା ଯେନ୍ଟା ୟୁଟ୍ୟୁବରେ ଛାଣିଛନ୍ ସେଟା ମାନେ ପଚରେଇଛନ୍,
ହଁ ହଁ। ହଁ ହଁ।
ତ ସେ କଥା ମାନେ ଛାଡ଼ି ଦିଅ, ଏଇଟା ସମସ୍ତେ ଜାଣିଛନ୍।
ଏଟା ତ ୟୁଟ୍ୟୁବରେ ବି ଦେଖିପାରିବେ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବଲା ଯେ ଜମ ପଡ଼ିଛେ ଧରା।
ଧରା।
ତୁଳସୀ ହେଲେ ମା ସୀତା ଦେବୀ।
ସୀତା ଦେବୀ।
ବନ ତୁଳସୀ ବନେ ମଲା, ରାବଣକେ ଚୋରାଲା ସମୟରେ ସୀତା ମାତା ଝୁରି ଝୁରି ମରି ଯାଉଥିଲେ।
ହଁ ହଁ। ମରି ଯାଉଛନ୍।
ହଁ ହଁ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା।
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 ସୂର୍ଯ୍ୟ ବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ।
ହଁ ହଁ।
ବୋଲେ ଘରର କୁଲବଧୂ ଯଦି ଚୋରି ହେବା ବୋଲେ କଲଙ୍କ ଲାଗବା ବଂଶକେ,
ହଁ ହଁ। କଲଙ୍କ ଲାଗଲେ ଗୋ। ହଇ।
ହଇ ଗୋ।
ସୂର୍ଯ୍ୟ ବଂଶକେ କଲଙ୍କ ଲାଗିଥିଲା।
ହଁ।
ଲାଗିଥିଲା।
ତ ସେଟା କହିଲା ସୂର୍ଯ୍ୟକେ ଚିହାଲା ଖରା।
ଖରା।
ମହାଦେବ ବାବାକେ ସାପ ଚାବିଛି ବୋଲେ ମହାଦେବ କିଏ?
ହଇ। କିଏ ଗୋ?
ମହାଦେବ ଅଂଶରୁ ଜନ୍ମ ହେଇଛନ୍ ଲକ୍ଷ୍ମଣ,
ଲକ୍ଷ୍ମଣ।
ଲକ୍ଷ୍ମଣ,
ଶ୍ରେଷ୍ଠ ନାଗ।
ହଁ।
ଶ୍ରେଷ୍ଠ ନାଗର ଅବତାର।
ଲକ୍ଷ୍ମଣକୁ ନାଗଫାସ ଅସ୍ତ୍ର ପଡ଼ିଥିଲା ଦିନେ
ହଁ ହଁ ହଁ।
କିନ ଲଙ୍କାଗଡ଼ରେ, ଗରୁଡ଼ ଆସିକରି ବଞ୍ଚେଇଥିଲେ।
କିଏ ନ ଗୋ? ଲଙ୍କାଗଡ଼ରେ।
ହଁ।
ହଁ ହଁ ହଁ।
ମହାଦେବ ବାବାକେ ସାପ ଚାବିছে ଯେ ଜମ ପଡ଼ିଛେ ଧରା।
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 ବୋଲେ ଯମରାଜା ଚିନ୍ତା କରୁଛେ ଭଗବାନ ଯଦି ମରିଯିବେ ବୋଲେ ଏତେ ଏତେ ଅସୁରକେ କିଏ ମାରବେ ବୋଲିକି।
ହଁ ହଁ। କିଏ ମାରବା?
ଏଇଟା ସେ କଥା।
ହଁ ହଁ ହଁ।
ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଯେ କଲା ଗୋଟେ ଫଳତ ଗଲା ବୋଲ।
ଜୟ କଲା। ତାପରେ ପରେ ପହଲା ଯେନ୍ଟା ଦେଇଥିଲେ 10 ନୟନ 14 ଚରଣ, ସେଟା କହିଥିଲି ଗୋଟେ, ଆଉ ଗୋଟେ ନେଇ କହିଥାଇ।
ହଁ ହଁ। ଚରଣ। ହଁ ହଁ ହଁ।
ବୋଲେ ଦୁଇ ଥର ହେଲା ସେ ଚିଠିକେ ଆଉ ଥରେ ଦୋହରାଇଥିଲେ ଆମର ଦାଦା।
ହଁ ହଁ।
ଆମର ଯେମିତିକି ନାମ ଆକାଶ ସରାଫ, ଗ୍ରାମ କୋତନା, ଝାରବନ୍ଦ ବ୍ଲକରେ।
କୋତନା।
ରମାକାନ୍ତ ଭାଇ ରାଧେ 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 ରାଧେ।
ରାଧେ ରାଧେ।
କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା।
ତାହା।
ଆମେ ଯଦି ରାଧାଙ୍କର ନାମ ଯଦି ଆମେ ଭକ୍ତି ମନରେ, ଶକ୍ତି ମନରେ, ଏକ ମନରେ, ଏକ ଚିତ୍ତରେ ଯଦି ରାଧାଙ୍କର ଗୋଟେ ଅକ୍ଷର ରା ବୋଲିକରି ତୁଣ୍ଡରେ ଉଚ୍ଚାରଣ କର୍ମା
ତାହା ଗୋ। ହଁ ହଁ।
ହଁ ହଁ।
କର୍ମା।
ବୋଲେ ଆମେ ଯେତେ ପାପ କରିଥିମା ସେତେ ପାପରୁ ଅଧା ପାପ ଆମର ଖଣ୍ଡନ ହେସି।
ହଇ।
ହେସି ଗୋ।
କ୍ଷୟ ହେସି।
ଶକ୍ତିମୟୀ ଯୋଗମୟୀ ରାଧାଙ୍କର ରାଧା ନାମରେ ହେତେ ଶକ୍ତି ଅଛି।
ଶକ୍ତି ଅଛି ଗୋ।
ହଁ ହଁ।
ରାଧେ ରାଧେ।
ହଁ ହଁ।
କଲିମା।
ଇନେ ଆମେ କାହାକେ ଡାକଲେ ଆମ ଡାକ ଶୁଣବେ ବୋଲୁଛେ।
ଏ ମାଇନେ ତ କେତେ ନି କେତେ ଲୋକ ପୁତା କାହାର ବୋଲି ନା ଧରସ।
କିଏ କିଏ
ଇନେ ମାତା ଅଛନ୍, ପିତା ଅଛେ, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଦୁକାନ ମାନେ ଅଛେ, ଟ୍ରେନ ବାଲେ ଅଛନ୍, କେତେ ପ୍ରକାର ସୁଟିଂ ବାଲେ, ଢୋଲ ଖୋଲ ଫୁଲ ଫାଲ।
ହେମାନଙ୍କୁ ଡାକଲେ ଶୁଣବେ କେ?
ନେ ଗୋ, ଏ ପାଖେ ଏତେ ଲୋକ ଅଛନ୍, ଇ ଲୋକର ଭିତରୁ ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ, ଶୁଣସନ୍।
ଶୁଣବେ ତ।
ଆମର ଗାଁ।
ବଡ଼ ଦିନୁନ ଭାବି ଥିଲି ଗୋ ମା, ଆଇମି ବଲି ତୋହର ଗୁଡ଼ିକେ, ଇ ମୋর ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା, ମୁଇଁ ତୋର ଛୁଆ ବି ଗୁଟେ ମା। ହେ ଫୁଲଡ଼ିଆ ଧରି ମା, ଫୁଲଡ଼ିଆ ଧରି ଆଇଚା ବାହାରି, ଫୁଲଡ଼ିଆ ଧରି ଆଇଚା ବାହାରି, କର୍ମି ବୋଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବ ସାହା। ହେ ଫୁଲଡ଼ିଆ ଧରି ମା, ହେ ଫୁଲଡ଼ିଆ ଧରି ଆଇଚା ବାହାରି, ଫୁଲଡ଼ିଆ ଧରି ଆଇଚା ବାହାରି, କର୍ମି ବୋଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବ ସାହା।
ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ।
ଦାନ, ସ୍ଥାନ।
ଯାହାକୁ ରଖନ୍ତି ଅନନ୍ତ,
ହଇ ହଇ।
କେ କରିପାରେ ବଳବାନ?
ବାନ।
ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ?
ରଖିଲେ। ଧନ।
ଆହା, ଯାହାକୁ ରଖନ୍ତି ଅନନ୍ତ, କେ କରେ ବଳବାନ, କେ କରେ ବଳବାନ?
ଅନନ୍ତ।
ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ? ଜଳରୁ ରଖିଲେ ଗଜକୁ, କି କରିଲା କୁମ୍ଭୀର, କି କରିଲା କୁମ୍ଭୀର? ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର? ନନିଲ, ଆଗୋ ବିଭୀଷଣକୁ ପ୍ରଭୁ ରଖିଲେ, କି କରିଲା ରାବଣ, କି କରିଲା ରାବଣ?
ହଁ।
ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କରିଲା ହିରଣ୍ୟ? ଆମର ଗର୍ରାମୁଡ଼ାର ଦୁର୍ବ ଭୋଇ ବାବୁ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆମର କମିଟିର ପୁଅ ଜିଉନ୍ତିଆ କରିଥିଲେ ଆମର ମା ମାନେ।
ହଁ।
ପୁଅ ଜିଉନ୍ତିଆ କରିଥିବାର ମା ମାନେ ସମ୍ମାନ ସହିତ ମାଳା ସହିତ ଅନ୍ନ ବସ୍ତ୍ର ଦାନ କଲେ।
ହଁ।
ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଲଇ ବୈକୁଣ୍ଠରେ ସ୍ଥାନ।
ଦାନ। ସ୍ଥାନ। ହଁ ହଁ।
ବୁଝିପାରୁଛ ନନି? ଏ ସୁର ନନି।
ଓ।
ତେରେସିଙ୍ଗା, ଆମର ତେରେସିଙ୍ଗା ଯାଇଥିନୁ ଯାଏ କି ନାଇଁ ଆଜ୍ଞା?
ହଇ ଗୋ।
ହଁ, ତେରେସିଙ୍ଗା କ୍ୟା ଭାଇ?
ତେରେ ସିଙ୍ଗା ମେରେ ସିଙ୍ଗା ରେ।
ତେରେ ବିନା नहीं जीना ରେ।
ହଁ, ଚାଲ। ତେରେ ସିଙ୍ଗାର ଆମର ଭୋଇ ଆଜ୍ଞା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଅର୍ପଣ କରିଛନ୍।
ଭଇ ଆଜ୍ଞା।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆମପାଲି ମାଝିପଡ଼ା ମହିଳା ସଂଘ ମା ମାନେ ପୁଅଜିତା ଓଷା କାହିଁକି କରନ୍ତି?
ହଁ।
କରିବା ଦ୍ୱାରା ପୁଅମାନଙ୍କର କ'ଣ ମଙ୍ଗଳ ହୋଇଥାଏ? ଏହି ଦ୍ୱିତୀୟା ଓଷା କେବେ ଏବଂ କିଏ ପ୍ରଥମେ ପାଳନ କରିଥିଲା? ଆମର ପୁଅ ଜିତା କରିଥିବାର ମା ମାନେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହୁଁ। ହଇ।
ତିନୋଟି ଅକ୍ଷରରେ କେଉଁ ପଦ ସଂସାରରେ ଜନ୍ମ ହେଲା?
ହଁ। ହଁ ହଁ।
ସାର ସମ୍ପଦ ପ୍ରଥମ ଅକ୍ଷର ଲୁପ୍ତ କରିଦେଲେ ବାସୁକି କରେ ବହନ। ତୃତୀୟ ଅକ୍ଷର,
ହଁ।
ତୃତୀୟ ଅକ୍ଷର ଲୁପ୍ତ କଲେ ନାରୀମାନଙ୍କର ଧନ। ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ବିଦେଶୀମାନଙ୍କ ଖୋଜା।
ହଁ।
ରମାକାନ୍ତ ବାବୁ ବୁଝାଇ କହିବ, ସମସ୍ତଙ୍କୁ ଲାଗିବ ମଜା। ଗୋଲକ ବୃକ୍ଷ ସ୍ତ୍ରୀ ହୋଇଥିଲା କେଉଁ ନାରୀ? ଧନ୍ୟବାଦ ଆମର ମା ଭଉଣୀମାନଙ୍କୁ। ହଁ, ତାର ସାଙ୍ଗେ ସାଙ୍ଗେ ନଦୀର ନାମ କାହିଁକି ଗଣ୍ଡୁକି ହେଲା? ଗଣ୍ଡୁକି ନଦୀର କାହିଁକି ଶାଲଗ୍ରାମ ପଥର ରହିଲା? ଶାଲଗ୍ରାମ ପଥରରେ କାହିଁକି ତୁଳସୀ ଲାଗିଲା? ବୁଝାଇ କହିବ ଏହାର ଲୀଳା। ସୁଶାନ୍ତ ସୁନା ବନ୍ଦପଡ଼ାରୁ, ତାଙ୍କୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆମର ଶରଦ ଭାଇ 50 ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦ ଏକ ବାର। ରାଇଟ୍।
ଆରେ ଏଇଟା ଏକ ନମ୍ବର ଦେଇଛନ୍ ଗୋ। ଆଜ୍ଞା, ଯାହା ଲେଖୁଅଛ ତୁମେ ତାହା ପଢୁଅଛୁ ଆମେ। ଆଜ୍ଞା, ଭୁଲ ଥିଲେ କ୍ଷମା କରବ, ରାଇଟ୍ ହେଲେ ପ୍ୟାର କରବ।
ରାଇଟ୍।
ରମାକାନ୍ତ ଭାଇ, ତମକେ ଯେନ୍ଟା ପଚରା ହେଇଛେ, ଆମକେ ଆମେ ଦେଖିଛୁ, ଆମପାଲିରେ ଅନୁରୋଧ କରୁଛୁ ଯେ ଗାଈକୁ ଶହ ଶହ ଷଣ୍ଢ ଗୋଡ଼ାନ୍ତି, ବାଛୁରୀ କେମିତି ଜାଣିବ କେଉଁ ଷଣ୍ଢ ର ଜନ୍ମ ହୋଇଛି?
ରାଇଟ୍। ହଁ। ରାଇଟ୍।
ଆମର ପିକେ ଗହିର କି ଗହିର ନା ଗୋ ଯେ ଆଜ୍ଞା, ବାକି କଥା ତ ମୁଇଁ ଆଜ୍ଞା ଫେରଉଛନ୍ କେ ଫଟୋଟେ ଘିଚି ହମା। ହଁ ଗୋ।
ତେରେ
ଶାଲି ଶାଲି କଜଲି କଲି ହଁ ରେ ଶାଲି ଫଟୋଟା ଘିଚି ହଁ ଆଜ୍ଞା।
ଆମପାଲି ଗ୍ରାମରୁ
ଆମର ଆଜ୍ଞା ଆଇଛନ୍, ଆସ ଆଜ୍ଞା, ଫଟୋଟା ଘିଚି ହମା।
ଆମର କମିଟି ତରଫରୁ ଆମର ବୟୋଜ୍ୟେଷ୍ଠ ଦାଦା ଆମର ମ୍ୟାନେଜର ବାବୁକୁ ସମ୍ମାନ ସହିତ ବସ୍ତ୍ର ସହିତ ମାଲା ଅର୍ପଣ କରିଛନ୍।
ଆଗ ଷ୍ଟାର୍ଟ।
ତାଙ୍କର ସପରିବାର ମଙ୍ଗଳମୟ ହଉ, ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ। ହରି ବୋଲ।
ହରି ହରି ବୋଲ। ଇହାଦେ ପୁଅ ଜିତ୍ୟାରୁ ଆରମ୍ଭ କର୍ମା ଆମର ଏ ବିଶ୍ୱବସ୍ତକେ, ବୁଝିପାରୁଛ?
ହଁ। ହଏ ହଏ। ହଁ ହଁ।
ଇ ସୁରୁନନୀ।